ଯଦି ଲବଣ ସତ୍ୟାଗ୍ରହରେ କେବଳ ଚାଲିକି ଗଲା ପରେ ଯଦି ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଜ୍ଞା ଭତ୍ତା ଦଉଛି, ଥରେ ଏ ସତ୍ୟାଗ୍ରହରେ ଯୋଉମାନେ ଆଜ୍ଞା ଆଜି ସାମିଲ ହେଇଛନ୍ତି ଆପଣମାନେ, ଆପଣମାନଙ୍କୁ ଏ ଗୋବିନ୍ଦ, ଏ ସଦ୍ଗୁରୁ, ଏ ସାଆନ୍ତ ଆଜ୍ଞା ଆପଣମାନଙ୍କୁ ଦେବେନି? ଥରେ ଚିନ୍ତା କଲେ, ଆପଣ ନହେଲେ ଆପଣଙ୍କ ପରିବାର, ଏ ପିଢି ନହେଲେ ଆପଣଙ୍କ ଆଗଲା ପିଢି ନିଶ୍ଚିତ ପାଇବ ଆଜ୍ଞା। ସେଇଥିପାଇଁ ସଦା ସୁହାଗନ କେ ହେଲାଉଁଗି ପ୍ରଭୁ, ମୁଁ କେବେ ବି ମୋ ଶାସ୍ତ୍ରରେ, ମୋ ଡିକ୍ସନାରୀରେ ରହିବନି ପ୍ରଭୁ, କାହିଁକି ନା ମୁଁ ଏ ଶ୍ୟାମ ସୁନ୍ଦର ସହିତ ମୋ ଭାବକୁ ସଂସ୍ଥାପିତ କରିଦେଇଛି। ସଦା।